ପୁରୀ ସହରର ଅନ୍ୟତମ ପ୍ରମୁଖ ତଥା ପୁରାତନ ଶିକ୍ଷାନୁଷ୍ଠାନ ବିଶ୍ବମ୍ବର ବିଦ୍ୟାପୀଠର 75 ବର୍ଷ ପୂର୍ତ୍ତି ଉତ୍ସବ ବା ପ୍ଲାଟିନମ୍ ଜୁବୁଲି ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯିବ। ଉଦ୍ଯାପନୀ ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ବୁଧବାର ମଧ୍ୟାହ୍ନରେ ବିଦ୍ୟାପୀଠ ପରିସରରେ ପ୍ରାକ୍ତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। 17 ତାରିଖ ସକାଳେ ସିଂହଦ୍ୱାରଠାରୁ ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ଏକ ଶୋଭାଯାତ୍ରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ପୂର୍ବକ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗଲାଗି ମାଳ ଆଣି ବିଦ୍ୟାପୀଠରେ ସ୍ଥାପନ କରାଯିବ। ସେଦିନ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଉତ୍ସବର ଉଦ୍ଘାଟନ କରାଯିବା ସହ ପ୍ରାକ୍ତନ ଓ ଭୂତପୂର୍ବ ପ୍ରଧାନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। 18 ତାରିଖ ପୂର୍ବାହ୍ନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମେତ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। 19 ତାରିଖ ମଧ୍ୟାହ୍ନରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ଦ୍ୱାରା ସ୍ମୃତି ଫଳକ ଏବଂ ସ୍ମରଣିକା ଉନ୍ମୋଚନ କରାଯିବ ଏବଂ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ବିଦ୍ୟାଳୟର ସଭାପତି ଟି ବାନାମ୍ବର ପାତ୍ର। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଟି ବାନାମ୍ବର ପାତ୍ର, ନାରାୟଣ ଦାସ, ସମ୍ପାଦକ ସୌମେନ୍ଦ୍ର ଦାସ, ବ୍ରଜବନ୍ଧୁ ମହାରଣା, ରବୀନ୍ଦ୍ରନାଥ ସେନାପତି, ବୀରେନ୍ଦ୍ର ଶାସ୍ତ୍ରୀଙ୍କ ସମେତ ବଦ୍ରି ମିଶ୍ର, ଭାସ୍କର ପାତ୍ର, ସନ୍ତୋଷ ପାତ୍ର, ଶୁଭ୍ରାଂଶୁ ଶେଖର ମହାପାତ୍ର, ବିଶ୍ୱନାଥ ମିଶ୍ର, ସଞ୍ଜୀବ ରଥ ଶର୍ମା, ସ୍ୱାଧୀନ କୁମାର ପଣ୍ଡା, ରୁବି ନନ୍ଦ ଏବଂ ସଚିଦାନନ୍ଦ ଦାସ ପ୍ରମୁଖ ବିଭିନ୍ନ କମିଟିର ଆବାହକଙ୍କ ସମେତ ଶିକ୍ଷକ ଯୋଗେଶ ଚନ୍ଦ୍ର ନାୟକ, ସୁରେନ୍ଦ୍ର କୁମାର ତରେଇ, ଅରବିନ୍ଦ ଦାସ ଓ ପ୍ରଦୀପ୍ତ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଏହି ସ୍କୁଲର ଛାତ୍ର, 1965 ମସିହାରେ ପାସ୍ କରିଥିଲି। ମୋ ନାଁ ଟି ବାନାମ୍ବର ପାତ୍ର ଏବଂ ଏଇଠାରେ ପାଠ ପଢ଼ିବା ପରେ ଯାହା କିଛି ମୁଁ ଶିକ୍ଷା କରିଛି, ଆଜି ଏଇ ଲେବୁଲରେ ପହଞ୍ଚିଛି। ମୋତେ 75 ବର୍ଷ ଏବଂ ସ୍କୁଲ ସେଲିବ୍ରେସନ୍ ହେଉଛି 75 ବର୍ଷ। ଏଇଟା ଗୋଟେ ମୋ ପାଇଁକା ଗର୍ବର କଥା ଏବଂ ତା ସଙ୍ଗରେ ଆପଣମାନଙ୍କୁ ଏତିକି କହିପାରିବି, we are the alumni of being ex students put together on our effort to bring back the students of the past golden days. Many of alumni retain the teachers and the superior quality of education at the school of our time, and successfully we are dedicated ourselves to improve our standard, and some of them completed their career as IAS ambassadors, IRS, IPS, scientists, cost managers, entrepreneurs, businessmen, craftsmen, good in sports as a profession, yoga as a career, engineers, architects, designers, hotel professionals, owners, ministers, politicians, social workers, journalists, principals, headmasters, professor, teachers, state and central administrator. କାର୍ଯ୍ୟକ୍ରମର ସମସ୍ତ ଆପଣଙ୍କୁ ଇନଫର୍ମେସନ୍ ଦେଇସାରିଛନ୍ତି। 3 ଦିନ ପ୍ରୋଗ୍ରାମ ଅଛି, 17, 18, 19 ଡିସେମ୍ବର ମାସ। ପ୍ରତିଦିନ ପ୍ରୋଗ୍ରାମ 5ଟାରେ ଆରମ୍ଭ ହେବ ଏବଂ ତାହା କଣ୍ଟିନ୍ୟୁ କରିବ 2 ଦିନ ପର୍ଯ୍ୟନ୍ତ। ତୃତୀୟ ଦିନରେ his excellency governor 12ଟା ବେଳେ 19 ତାରିଖରେ ଏଠି ଉପସ୍ଥିତ ରହିବେ ଏବଂ ଆମର ପ୍ରୋଗ୍ରାମ ଚାଲିବ। ସେଇଦିନ ସବୁ କଲଚରାଲ ପ୍ରୋଗ୍ରାମସ୍ ବି ରହିଛି ଏବଂ ଆପଣମାନେ ଦେଖିପାରିବେ। ଆଉ ଆପଣମାନଙ୍କୁ ମୋର ଇନଭିଟେସନ୍ ରହିଲା ଯେ ଆପଣମାନେ ଆସିବେ ଏବଂ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମମାନଙ୍କୁ କିଛି ଶିକ୍ଷା ଦେବେ। ଧନ୍ୟବାଦ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।